ନା ନା, ବାପାଟା ସବୁ ବାନ୍ତି କରିଦେଲା ପୁରା। ଏଇଠି କାଖ କରିଥିଲୁ ନା ଫ୍ରିଜରୁ। Hello friends, good evening, welcome back to my channel Anshika Odia Vlogs. ତ ଫ୍ରେଣ୍ଡସ୍, ବାବୁ ଆଉ ଝିଅ ଯାଇଛନ୍ତି ତା ବାପା ସହିତ ଟିକେ ବାହାରକୁ। ସେଇଥିପାଇଁ ମୁଁ ରିଚାକୁ ଉପରକୁ ଚଢ଼େଇଛି। ମୋ ଠାକୁର ପାଖ ଲିଚୁ ଲାଇଟ୍ଟା ଜଳୁନି, ତ ଉପରେ ଏଇଠି ଦିୱାଲିର ଲିଚୁ ଲାଇଟ୍ ଗୁଡ଼ା ଥିଲା। ମୁଁ ରିଚାକୁ ସେଇଥିପାଇଁ କହିଲି ଉପରକୁ ଚଢ଼ିକି ଏଇଟା ଓହ୍ଲେଇ ଦିଅ କହିକି। କ'ଣ ହେଲା? ତୁ ହ୍ୟାପି ନାହିଁ? କ'ଣ ହେଲା? ସେ ହ୍ୟାପି ନାହିଁ, ବାବାକୁ ପଚାର କହିଲା।
ଅସ୍ମି ତା ସହିତ ଖେଳିନି, ସେ ହୋମୱାର୍କ କରୁଥିଲା, ସେଥିପାଇଁ ଟିକେ ଅଛି।
ହଁ, କିଛି କଥା ନାହିଁ, ଆମେ ଏବେ ଖେଳିଦେବା। ହଁ, ଏଇଟା ପାଇଁ ଦିଦି ମନ ଦୁଃଖ। କାନ୍ଦନି, କାନ୍ଦନି। କାନ୍ଦୁଛୁ କ'ଣ ପାଇଁ କହନା? ତୁ ବଡ଼ ହଉଛୁ ପୁରା। ହଉ ହଉ, ଢୁ ଢୁ, ହଁ, ଢୁ ଢୁ ଢୁ। ତାର କିଛି ଫରକ ପଡ଼େନି। ହଁ, ବାପା କୋଉଠି ଯାଇଥିଲ? ମା, ସେମିତି କରବାନି, ସେ ସାନ ବାପା ନା। ପଡ଼ିଗଲା ଏକାଥରେ। ଢୁ କରିଦେଲା ଦିଦି ର ଦିଦିର ବଡ଼ ହୁଏ। ତା ଜୁତା ଖୋଲିଦେ।
ହଁ ରେ, ଖୋଲୁଛି, ଖୋଲୁଛି ବାବୁ, ଖୋଲୁଛି, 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 ଖୋଲୁଛି ଏବେ ତ।
ଆଗା ହଁ, ଏତେ ଖୁସି ଅଛି ଯେ ମୁଁ କ'ଣ ଖାଇଛି?
କିଛି ନାହିଁ।
ଓହ, ତା ପ୍ୟାଣ୍ଟଟା ରିଚା ଉଠେଇ ନେଇଯାଉ, ଏଇଠି ପକେଇଛି। ଛି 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 ଛି, ରାମ ରାମ। ଅଗ ଅଗ ନାଇଁ, ହଗରେ ଚାଲିଛ, ଜୁତା ଖାଉଛୁ। ଏଇ ଠାକୁର ପାଖ ଯୋଉ ଝିଅ ମାରିକି ଛିଡ଼େଇ ଦେଇଛି, ଠାକୁର ପାଖରେ ଲିଚୁ ଲାଇଟ୍ ନେଇ ଦିଅ ନା। ଏଠୁ ଲଗେଇକି ଦେଖ କୋଉଟା କେମିତି ଜଳୁଛି, ଦେଖିକି କର।
ଏଗୁଡ଼ା ତ ସବୁ ଖରାପ ହେଇଥିଲା।
ଦିୱାଲି ରଗା ଖରାପ ହେଇଥିଲା।
ଏଇଗୁଡ଼ା ଖରାପ ହେଇଥିଲା, ସର୍ଟ ହେଇଥିଲା ନା କ'ଣ ଗୁଡ଼ା ଜାଣି ହେଲାନି।
ହଉ, ଦେଖ ନା କୋଉଟା।
ଏଇଗୁଡ଼ା ଠିକ୍ ଥିଲା।
ଏଇଟା ସିଙ୍ଗଲ କଲରଟା ନା?
ହୁଁ।
ହଉ, ଲଗେଇକି ଦେଖ ନା ଏଇଟା କେମିତିଟା।
ତ ସର୍ଟ ହେଇଥିଲା କି ସେଇ ଇଏ ତାରଟା ସର୍ଟ ହେଇଥିଲା।
ହଉ, ଜଳେଇ ଦେଖିଲେ ଜଣା ପଡ଼ିବ। କୋଉଠି ବାହାରେ ଲଗେଇ ଦେଖିବ? ଅନ୍ଧାର ହେଲେ ବି ଚଳିବ। ହଉ, ମାନେ ତୁମେ ଯଦି ସର୍ଟ ହେବ କହୁଛ ତ ସେଇ ବାହାର ପ୍ଲଗ୍ଟା, କୁଲର ପାଖଟା।
କୁଲର ପାଖ ନାହିଁ, ପୁରା ଯିବ ସେଠି ସବୁ।
ପୁରା ବୋର୍ଡଟା ସାରା ଯିବ। ହୁଁ, କ'ଣଟା? ଠିକ୍ ଅଛି ମାମା, କ'ଣ କ'ଣ ହୋମୱାର୍କ ଅଛି ଦେଖିବା ହେଲା, ସ୍କୁଲରେ କ'ଣ ପଢ଼ା ହେଉଛି ଏବେ। ହଁ, ପରେ ହଟିଯାଅ। ଓହୋ, ଏଇଟା ସିଙ୍ଗଲ କଲରଟା, ୟେଲୋଟା। ଆରଟା ବି ଦେଖିବା। ଆରଟା ଗୁଡ଼ା ଆଣ ତ ରିଚା।
ଛୁଅନ୍ତିନି ଏଗୁଡ଼ା।
ମାମା, ଛୁଇଁବାନି, ଛୁଇଁବାନି। ଏ ପାଟିକି ପାଇଁ କରୁଛୁ। ର ର, ସେ ଖାଉଛି ନା, ଖାଇବା ପାଇଁ ଦେ। ଜାମୁ ଖାଉଛି। ଓ ଓ।
ନେ ବାବୁ, ନେ, ମୁଁ ସିଟ୍ଟା ବାଡ଼େଇ ଦେବି।
ଏଇଟା ଆଉ ଗୋଟେଟା ଦିୱାଲିରେ ଅଣା ହେଇଥିଲା, ଏଇଗୁଡ଼ା ଲଗେଇଥିଲୁ ଲାଷ୍ଟ ଇୟର। ହଉ, ହଟି ଯା ମା।
ହଟି ଯା, ହଟି ଯା, ଓଇଠି ପୋଖରୀ ଯାବ।
ଚାଲ ଛୋଡ଼।
ଏରେ ନାଇଁ, ମୁଁ କରେଣ୍ଟ ଗଲା ବୋଧେ। ହଁ।
କରେଣ୍ଟ ଗଲା ନା।
ନା ଗଲେ ନାଇଁ, ଗଲାନି। ଇଏ ଜଷ୍ଟ ସୁଇଚଟା ଦେଲେ କରେଣ୍ଟ ପଳେଇଲା। ଭାବିଲେ ପୁରା ଟ୍ରାନ୍ସଫର୍ମର ହିଁ ପଳେଇଲା, ଦେଖିଲା ବେଳେ ଜଳୁଛି। ଠିକ୍ ଅଛି, ଏବେ ଏଇଟା ଟେଷ୍ଟ ହେଇଗଲା, ମାନେ ଇଏ ଚାଲୁ ଅଛି, ଇଏ ଲାଗିବ ଏବେ। ବାବା, ରୁହ ରୁହ ରୁହ।
ସେଗୁଡ଼ା କ'ଣ ପାଇଁ ମିଟଉଛୁ? ମୁଁ କହିଲି ନା, ଏଇଠି ଆଉ ଥରେ ଭଲକି ଦେଖ, ସୁନ୍ଦର କି ହେଲା। ତାର ଖେଳନା ସବୁ ଧରିକି ବସିଛି ପଢ଼ା ପାଇଁ ବି। ଆଜି ଫାର୍ଷ୍ଟ ଡେରେ ତାଙ୍କର ABCD ଲେଖେଇଛନ୍ତି। ଏଇଠୁ ଦେଖ ହେଲା, ଟିକେ ବି ଗାରରୁ ବାହାରିବନି ହେଲା।
ଅଲଗା ଜାଗାରେ ଗୋଟେ ଲେଖା କରୁନୁ।
ହଁ, ତା ତଳେ ହିଁ ଲେଖା କରାଉଛି। ଆଉ ଥରେ ଦେଖ, ଦେଖ, ତାକୁ ଦେଖିବା ଦରକାର ନାହିଁ, ସେ ସାନ ବେବି।
ୟାରୁ ନା।
ହଁ। କେତେ ଜଲ୍ଦି ଲେଖିଦେଲେ ଖେଳିବି କହିକି। ସେଗୁଡ଼ା କେମିତି ଲେଖିଲା, ଏବେ କେତେ ସୁନ୍ଦର ଲେଖୁଛି। ସିଟା ହେଲେ ବି ଗାରରୁ ପାରେଇଲ ଦେଖ। ବାବା, ତମେ ଡିଷ୍ଟର୍ବ କରନି ଓ।
ଗିରପଡ଼ କି ଗିରପଡ଼?
ଗିରପଡ଼ା ଦେଖ, ଏଇନା ପଡ଼ିକି କେମିତି କାଢି ଫୁଙ୍କୁଥିଲା।
ମାନେ ଦିଦି ସହିତ ନ ଲାଗିଲେ ତତେ ଆଉ ଭଲ ହିଁ ଲାଗୁନି ନା।
ହଁ, ଆଉ ତମେ ତା ସହିତ ନ ଲାଗିଲେ ଭଲ ଲାଗୁନି। ସେ ଟିକେ ନା ହୁସରେ ନଥିଲା, ନହେଲେ ଯୋଉ କାମୁଡ଼ି ଦେଲ।
ଇଆଡ଼େ ମାମା, ତାକୁ ମୁଁ ବୋକାଟା। ଏଇଟା ରଖୁଛି, ହଁ, ଏଇଟା ରହୁଛି।
ହଉ, ଠିକ ଅଛି, ଜଲ୍ଦି ଲେଖ, ମୁଁ ଯାଉଛି ଖାଇବା ବନେଇବା ପାଇଁ।
ହେଇଗଲା।
ହେଲା, ହଁ, ଜଲ୍ଦି। ହଁ, ପାଠ ଲେଖିବ। ହଁ, ଏଇଟା ତାର ଖାତା ଆଉ ପେନ୍ କେମିତି ଧରିଛି ସେ ବର୍ଛା ମାରିଲା ଭଳିଆ।
ଏଇଟା କୁଆଡ଼େ ଗଲ ଏଇ ଯୋଉ ସ୍କ୍ରୁଡ୍ରାଇଭରଟା?
ସେ ଗ୍ରୀନ୍ କଲରଟା ଯେଟା ବାବୁ ଧରୁଥିଲା। ଶୁଣୁଛ ନା ଗୋ, ଏଇଟା ତୁମର ସେଇ ନୋଟବୁକଟା ବାବୁ ଚିରି ଦଉଛି, ଦରକାର ନି।
ଆଉ କିଏ
ନିଅ।
ତାକୁ ଲେଖିବା ପାଇଁ ଦିଅ।
ଦେଖ କେମିତି ପେନ୍ କେମିତି ବେଞ୍ଚା ରକମ ଧରିଛି। ହଁ, ମୁଁ ସେଭଳିଆ ଲେଖେ ତ, ତମେ ଭଲ ଲେଖ। ହଉ, ହଁ, ବାପା ତ ଲେଖିଦେଲା। କ'ଣ ଲେଖିଦେଲା ବାବୁ? ଆଉ ଅଧା ଖାଇବି ଦେଲା। ଏମିତି ପାଠ ଲେଖେ ସୋନା। ଏଇଠି ସବୁ ଆଜ୍ଞା ଝିଅ କମ୍ବଳ ବେଡ଼ସିଟ୍ ସବୁ ପକେଇଛି। ଦିନ ବେଳେ ଏଇଠି ଗଡ଼େଇ ହେଉଥିଲା, ଢଙ୍କେଇଥିଲା ନା ରିଚାକୁ ସେ ଭାଙ୍ଗିକି ରଖିଦିଅ। ଉଫ, ଏ ଛୁଆମାନେ ଯେତେ ସଜାଡ଼ିଲେ ବି ରୁମ୍ ସଫା ରହୁନି, ଥକି ଯାଉଛୁ କାମ କରି କରି। ବାପା, ତମେ ଏଇଠି ଟିକେ ଥାଅ, ମୁଁ ରୁଟି ବନାଇ, ବାବା ଡ୍ୟୁଟି ଯିବେ। ପାଠ ଏଇଠି ହେଲା, ତାର ବହିକା ନେଇ ଆସିବ ତ ହେଲା। ଆଗ ବେଡ଼ଟା ଝାଡ଼ି ଦିଅ, ତାପରେ। ରିଚା ତ ଅଟା ଚକଟିକି ରଖିଦେଇଥିଲେ, ମୁଁ ଏବେ ଖାଲି ରୁଟି ଗୁଡ଼ା ବନେଇବି। ଆଉ ଦିନରେ ତ ଆଜି ଖାଇବାର ହେଇଥିଲା ଯେଉଁ ମଟନ୍ ତରକାରୀ 1 କେଜି ଆଣିଥିଲେ, ଏବେ ବି ବଳିଛି। ମାନେ ରାତିରେ ରୁଟି ତରକାରୀ ସମସ୍ତଙ୍କର ହେଇଯିବ, ସେଇଥିପାଇଁ ତରକାରୀ କରିବା ଟେନସନ୍ ନାହିଁ, ଖାଲି ରୁଟି ବନେଇଦେବି। ଝିଅ ବାରମ୍ବାର ଆସିକି ମୋତେ ପଢ଼ା ପଚାରୁଛି। ସେ ସେମିତି ହିଁ କରେ। ମୁଁ ଯଦି ରୋଷେଇ ଘରେ ଥିଲେ ବି ନା ଆସିକି ମୋତେ ପଚାରିବ, ନହେଲେ କହିବ ମାମା ମୁଁ ତୁମ ପାଖରେ ବସିଯିବି, ଏଇଠି ବସିକି ପଢ଼ିବି କହିକି। ସବୁ ଛୁଆ ହିଁ ପ୍ରାୟ ସେମିତି। ଆଉ ନାଇଟ୍ ଡ୍ୟୁଟି ହେଲେ ମୋତେ ତ ଟିକେ ଟେନସନ୍ ହେଇଯାଏ, ରୋଷେଇଟା ଜଲ୍ଦି ବନେଇବାର ଥାଏ। ହେଲେ ବି ସେ ଆସିକି ଏଇଠି ମୋ ସାଇଡ଼୍ରେ ବସିଯାଇଛି। ମୁଁ ରୁଟି ବନାଉଛି ନା, ସେ ତଳେ ବସିକି ଜୋର ଜୋରରେ ପଢ଼ୁଥା, ମୋତେ ଶୁଣାଯିବ କହିଲି ବେଳେ ଏଇଠି ବସିଛି। ନା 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 ଗୋ, କେତେ କାନ୍ଦୁଛି ବାବୁ। ନା ନା ନା, ବାପାଟା ବାପାଟା ହେଲା ହେଲା। ହଁ, ଶୋନା ଶୋନା ଶୋନା, ଶୋଇଯିବ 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 ଗୋ। ନା ନା ନା, ନିଦ ମାଉସୀ, ନିଦ ମାଉସୀ, ଏ ବାପା ସୋନା ଓ ଗୋ। ଏବେ ରୁଟି କ୍ଷୀର ଖାଇଥିଲା ଛୁଆ, କ୍ଷୀର ପିଇଥିଲା, ସବୁ ବାନ୍ତି କରିଦେଲା ପୁରା। ଏଇଠି କାଖ କରିଥିଲୁ ନା, ଫ୍ରିଜରୁ କରି ଉପରୁ କରିକି ରିଚାକୁ ତ ସେ ଭିଜେଇ ଦେଲା। ମୋ ବି ନାଇଟିରେ ପଡ଼ିଛି ଯେ ମୁଁ ଶୋଇବା ଆଗରୁ ଚେଞ୍ଜ କରିବି। ତ ସେ ତ ରୁମ୍କୁ ଆସୁନି, ଦେଖିବା କେମିତି ତାକୁ କରିବା। ନା, କାନ୍ଦନି। ଏଟା ବାବୁ, ଏଟା ବାବୁ ପୁରା, ଏଟା ବାବୁ, ଏଟା ବାବୁ, ଏଟା ବାବୁ। ବାନ୍ତି କରିଦେଲା ଛୁଆଟା। ଏପଟେ ରୁମ୍କୁ ଯିବା ପାଇଁ କହିଲେ ଖାଲି କାନ୍ଦୁଛି। କାଲି ଆମେ ଯାଇଥିଲୁ ଝିଅକୁ ସ୍କୁଲ ଛାଡ଼ିବା ପାଇଁ ନା, ସେପଟେ ଟିକେ ସୁନସାନ ଏରିଆଟା, ମୋତେ ଲାଗୁଛି ସେପଟୁ ଯଦି ତାକୁ ଟିକେ କେମିତି ହେଇଥିବ। ଆଜି ଦିନ ବେଳେ ବି ଏମିତି କାନ୍ଦିଛି, ବିଲକୁଲ ବି ଶୋଇଲାନି।
ମୋତେ ବି ଭଲ ଲାଗୁନି, ମାନେ ମୋର ଯେଉଁ ଷ୍ଟିଚ୍ ହେଇଛି ନା, ସେ ସବୁ ଏତେ ପେନ୍ କରୁଛି। ଗୋଟେ ସାଇଡ଼୍ ତ ବହୁତ ପେନ୍ କରୁଛି। ମୁଁ ଗଡ଼େଇ ହେଇଥିଲି, ଭାବିଲି ଇଏ ଶୋଇଲେ ଖାଇବି କହି। ଏବେ ଟାଇମ୍ ଆସିକି 11ଟା ହେଲାଣି। ତା ବାପା ବି ଯାଇଛନ୍ତି ନାଇଟ୍ ଡ୍ୟୁଟି। ମାନେ ମୋତେ ପୁରା ବୁଦ୍ଧି ବଣା, ଛୁଆ ପଟେ ବାନ୍ତି କରିକି ଅବସ୍ଥା। ଭାବୁଛି ଟିକେ ନଜର ଉତାରି ଦେବା କହିକି। ତ ଶୁଖିଲା ଲଙ୍କା ବି ଆମର ନଥିଲା, ରିଚା ଯାଇଥିଲେ ବିଦ୍ୟା ଘରୁ ଧରିକି ଆସିଲେ। ଧର ତ ରିଚା, ଇଏ ତ ଘରକୁ ପଶୁନି ହେଲା, ଏଇଠି ନେଇକି ଆସେ। ରିଚା କାଖ କରିଥିଲେ ନା, ପୁରା ବାନ୍ତି କରିଦେଲା ରିଚା ଉପରେ। ରିଚା ଶୋଇ ପଡ଼ିଥିଲେ, ଏତେ କାନ୍ଦିଲା ଶୁଣିକି ସେ ଉଠିଲେ ପୁଣି।
ଯିବାକୁ।
ହଁ, ଏଇଠି ଥାଉ ହେଲା, ମୁଁ ନେଇକି ଆସେ। ଏଇଠି ଲଙ୍କା ଗୁଡ଼ା ଦେଇଛି ପାଞ୍ଚଟା, ତାପରେ ହେଉଛି ସୋରିଷ କିଛି, ଗୋଟେ ସୋରିଷ ଆଉ ରସୁଣ ଗୁଡ଼ା ଏଇଗୁଡ଼ା ପାଞ୍ଚ ପାଖୁଡ଼ା, ଲୁଣ ଦେଇକି ତାକୁ ନଜର ଉତାରିକି ଏଗୁଡ଼ା ପୋଡ଼ିଦେବା। ନିଆଁଟା ଆଗ ଜଳେଇକି ରଖିଦେଲା ପରେ ଯାଇକି ତା'ର ନଜର ଉତାରିବା। ତ ଏଇଟା ମୋ ଶାଶୁ କରନ୍ତି, ଆଉ ମୁଁ ଦେଖିଛି ଏଇ ଛୁଆ ଗୁଡ଼ା ବି ବହୁତ କାନ୍ଦୁଥିଲେ ବି ଚୁପ୍ ହେଇଯାଆନ୍ତି। ଯେମିତି ଟିକେ ନଜର ଲାଗିଥିବ ନା, ରାତିକୁ ରାତି ଅଧିକା ବଢ଼ି ବଢ଼ି ଚାଲେ। ନିଆଁଟା ଜଳେଇଲି ବେଳେ ମୁଁ ଗିନା ଗୋଟେ ରଖିଦେଇଥିଲି ସବୁ, ତ ସେଇଗୁଡ଼ା ବାଁ ହାତରେ ଧରିବାର ଅଛି, ଲେଫ୍ଟ ହ୍ୟାଣ୍ଡରେ ଧରିକି ତାପରେ ହେଉଛି ଛୁଆକୁ ଯେମିତି ମୁଣ୍ଡରୁ ଛୁଏଁଇକି ପୁରା ପାଦ ଯାଇ ନେଇକି, ଯେମିତି ମନ ମାନେ ମନ ମନରେ କହିକି ଯାହା ଲାଗିଛି ଯଦି ଛୁଆର ନଜର ଉତାରି ଯାଉ କହିକି, ଏମିତି କହିକି ତିନିଥର ଝାଡ଼ି ଦେଇକି ସେଇଗୁଡ଼ାକୁ ସବୁ ନେଇକି ନିଆଁରେ ପକାଇ ଦିଆହୁଏ। ଆଉ ଏଇଟା ବହୁତ ହି ଭଲ କାମ କରେ। ସମୟ ବି ବହୁତ ଡେରି ହେଇଗଲାଣି, ଯେମିତିକି 11:30 ଉପରକୁ ହେଇଗଲାଣି। ଏଇ ଏବେ ରୁମ୍କୁ ଆଣିଲୁ, ଏବେ ଟିକେ କାନ୍ଦ ଚୁପ୍ ଅଛି। ତ ଭାବୁଛି ତାକୁ ଟିକେ ମେଡ଼ିସିନ ଦେଇଦେବି। ଏଇଟା ବାନ୍ତି ମେଡ଼ିସିନଟା, ବାନ୍ତି, ଝାଡ଼ା, ଜ୍ୱର ଏସବୁ ମେଡ଼ିସିନ ମୁଁ ପାଖରେ ରଖିଥାଏ, ଯେହେତୁ ତା ବାପା ଡ୍ୟୁଟି ଯାଇଥିଲେ ମୁଁ ଏକା ହଇରାଣ ହେବି କହିକି। ତ ବାନ୍ତି ମେଡ଼ିସିନଟା ଏବେ ତାକୁ ଦେଇଦେଲେ, ବହୁତ ସମୟ ହେଇଗଲା ବାନ୍ତି କରିକି ନା, ରାତିରେ କ୍ଷୀର ପିଇଲେ ବି ଆଉ ବାନ୍ତି କରିବନି, ତାପରେ ସକାଳକୁ ବି ତାକୁ ଭଲ ଲାଗିବ। ମେଡ଼ିସିନ ଭଲରେ ହିଁ ଖାଇଦିଏ, ହେଲେ ଆଜି ଯେଉଁ ବାନ୍ତି କରିଛି ନା, ଟିକେ କୁଇଁ କୁଇଁ ହେଲା। ଯାହା ବି ହଉ, ଏବେ ସେ ଆଉ କେତେ ସମୟ ବସିବ କେଜାଣି। ଏପଟେ ଦେଖୁ ଦେଖୁ ସମୟ 12 ହେଲାଣି, ମୁଁ ଖାଇନି, ଆଉ ଖାଇବା ପାଇଁ ବି ଇଚ୍ଛା ହେଉନି, ପୁରା ସବୁ ଥଣ୍ଡା ହେଇଯାଇଥିବ। ମୁଁ ରୋଷେଇ ସାରିଲିଣି ଯାଇକି 8ଟା ପାଖରୁ। ସିଏ ଏଇଟା ଯେଉଁ ବାନ୍ତି କଲା ନା, ବହୁତ କାନ୍ଦୁଥିଲା, ମାନେ ସେ କାନ୍ଦିକି ଯେଉଁ ତଣ୍ଟି ଶୁଖିଯାଇନି ନା, ତଣ୍ଟି ଶୁଖିକି ତାପରେ ସେ କାଶିଲା, କାଶିକି ବାନ୍ତି କରିଦେଲା। ନହେଲେ ବାନ୍ତି କରିଛି ଯେମିତିକି ସ୍ମେଲ୍ ହେଇଥାନ୍ତା, ସେମିତି ବି ନାହିଁ। ତ ତାର ମେନ୍ ହେଲା ସେ ଯେଉଁ କାନ୍ଦ ପାଇଁ ହିଁ ବାନ୍ତି କରିଛି। ଆଉ ଆଜି ଦିନ ବେଳେ ବି ବହୁତ କାନ୍ଦିଛି, ଦିନ ବେଳେ ବି ଶୋଇବାର ନାହିଁ, ଆଉ ଏବେ ବି ତ କାନ୍ଦି କାନ୍ଦି ଏଇଟା ବାନ୍ତି କଲା। ମୋ କୋଳରେ ବସିଥିଲା, ବସିକି ଟିକେ ଟିକେ ଉଁ କରିକି ଆଖି ବୁଜିଲା, ତ ମୁଁ କହିଲି ସେଇଥିପାଇଁ ଦଡ଼ିରେ ଭର୍ତ୍ତି କରିଦିଅ। ତ ରିଚା ହଲଉଛନ୍ତି। ଏବେ ଆସିକି ହେଲାଣି କେତେ, 12:30। ମାନେ ମୋର ଏବେ ବି ଶୁଆ ହେଇନି, ସେ ଶୋଇବ, ଶୋଉ ଶୋଉ ଆଜି ପ୍ରାୟ 1 ହେବ। ଆପଣମାନେ ତ ଦେଖୁଛନ୍ତି କେତେ ହଇରାଣ, ସେଇଥିପାଇଁ କୁହନ୍ତି ଛୁଆ ନୁହଁ ଛଉ କହିକି। ତ ଏଇଥିପାଇଁ ମୁଁ ଭିଡ଼ିଓଟା ବନେଇଲି, ଯେଉଁମାନଙ୍କର ବି ଛୋଟ ପିଲା ଅଛନ୍ତି ନା, କେବେ ବି ଯଦି ଏମିତି କିଛି ହୁଏ, ଛୁଆ କାନ୍ଦିବ, ବାନ୍ତି କରିବ, ସେମିତି ହେଲେ ବି ଟିକେ ନଜର ଉତାରି ଦେବେ।